ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପାରଳାଖେମୁଣ୍ଡିଠାରେ ଆମର ସଖୀ ୱାନ ଷ୍ଟପ ସେଣ୍ଟର ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ମହିଳା ଦିବସ ପାଳନ କରାଯାଉଥିଲା, ସେଥିରେ ବହୁ ପାର୍ଟ ଅଫ୍ the ଡିଷ୍ଟ୍ରିକ୍ଟରୁ ଆସିଥିଲେ ମହିଳାମାନେ। ସେଥିରେ NGO activist ମାନେ ମଧ୍ୟ ଥିଲେ ଏବଂ କିଛି ମହିଳା ପୁଲିସ କର୍ମଚାରୀ ମଧ୍ୟ ଥିଲେ। ସମସ୍ତଙ୍କୁ ଆଜି ଦିନର ତାତ୍ପର୍ଯ୍ୟ ବାବଦରେ ବିଭିନ୍ନ ବକ୍ତାମାନେ ସେମାନଙ୍କ ଭାଷଣରେ ବୁଝାଉଥିଲେ। ଏହା ବ୍ୟତୀତ କିଛି ପ୍ରତିଭା ସମ୍ପନ୍ନ ମହିଳାମାନଙ୍କୁ ମଧ୍ୟ ଏଠି ଆଜି ସମ୍ବର୍ଦ୍ଧିତ କରାଯାଇଛି। ଆଜି ଦିନରେ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସବୁ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସମାଜକୁ କ'ଣ ବାର୍ତ୍ତା ଦେବେ ସାର୍ ଆଜି ପୁରା ଦିନ?
ଆଉ ସମାଜକୁ ଏଇ ବାର୍ତ୍ତା ନିଶ୍ଚୟ ଦେବୁ, ନାରୀ ବିନା ସୃଷ୍ଟି ଅସମ୍ଭବ। ତେଣୁ ନାରୀ ସର୍ବଦା ସବୁ ଜାଗାରେ ନାରୀକୁ ସମ୍ମାନ ଦେବା କଥା। ନାରୀକୁ କୌଣସି ଜାଗାରେ, କୌଣସି ପରିବାରରେ ଅସମ୍ମାନ କରିବା, ଅବହେଳା କରିବା ଠିକ୍ ହେବ ନାହିଁ।